ଝିଅକୁ ପ୍ରେମ ଜାଲରେ ଫସାଇବାକୁ ବାରମ୍ବାର ଉଦ୍ୟମ କରୁଥିଲା ବାପା। ଏଥିରେ ଝିଅ ରାଜି ନ ହେବାରୁ ବାପା ମୁଣ୍ଡକୁ ଉଠି ଯାଇଥିଲା ରାଗ। ପ୍ରେମ ନ କରିବାରୁ ଝିଅକୁ ହତ୍ୟା କରିବା ପାଇଁ ବାପା ସୁଯୋଗ ଖୋଜୁଥିଲା। ଗତକାଲି ଝିଅକୁ ଏକୁଟିଆ ପାଇ ରକ୍ତ ମୁଖା ପାଲଟି ଯାଇଥିଲା ବାପା ଦୟାନିଧି ଜେନା। ଆଉ ଶେଷରେ ଜୀବନରୁ ମାରି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଝିଅର ଆଖ୍ୟା ଏଥିପାଇଁ ଦେଉଛୁ, କାରଣ ଅଭିଯୁକ୍ତ ଦୟାନିଧିର ସ୍ତ୍ରୀ ଝିଅ ଜ୍ୟୋତ୍ସ୍ନାକୁ ପାଳିତ ଝିଅ କରିଥିବାର କହୁଥିଲା।
ମୁଁ ଛୋଟ ମୁଣୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିଲି।
ଆଗରୁ ତମ ସ୍ୱାମୀ ସହିତ ସେ ଝିଅର କିଛି ପାଟି ତୁଣ୍ଡ ଇଏ
ନା ସେର କିଛି ନା, ପାଟି ତୁଣ୍ଡ କିଛି ନାହିଁ।
କେତେ ଦିନ ହେଲା ଜାଣିଲ?
ଏଇ ଯୋଉ ଆମର ମାସେ ହେଲା, ତାଙ୍କ ଘର ହେଲା ପରେ ମୁଁ ଜାଣିନି।
ମାସେ ହେଲା ଜାଣିଲ ନା ତାଙ୍କ ସହିତ ତମର ପାଟିତୁଣ୍ଡ ହେଇଥିଲା?
ହଁ।
ସେ ଝିଅ ସହିତ ପୁଅର ସମ୍ପର୍କ ବୋଲି?
ମାସେ ହେଲା ମୁଁ ଜାଣିନି।
କି ସମ୍ପର୍କ ଥିଲା?
ସମ୍ପର୍କ ସେମିତି ନୁହେଁ, କିଛି ଖରାପ ସମ୍ପର୍କ କି ପାପ ସମ୍ପର୍କ କିଛି ନୁହେଁ। ସେ ଝିଅ ମୁଁ ବସିଲା, ମୁଁ ବସେ, ସିଏ ଆମେ ପାଠ ପଢାଏ ତାକୁ। ମୁଁ ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି। ଆଗରୁ ଯଦି ଥିଲା, ମୁଁ ତାଙ୍କ ଘର, ଆମର ତାଙ୍କ ଘର ଜଣେଇଥିଲେ, ସିଏ ତାଙ୍କ ଝିଅ ଜାଣିଲେ ଯେ ଏଇର ବୋଲି, ସେମାନେ କହିଲେ ଯେ ଆମ ଝିଅକୁ ଖରାପ ବାଟକୁ ତମେ ନେଇଯାଉଛ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗା ଗ୍ରାମର ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ଶୌଚାଳୟରେ କିରୋସିନ ଢାଳି ମାରିଦେଇଥିଲା ସେହି ଗ୍ରାମର ଦୟାନିଧି ଜେନା। ଜ୍ୟୋତ୍ସ୍ନାରାଣୀ ପୂର୍ବରୁ ଦୟାନିଧିଙ୍କ ଘରେ ତାଙ୍କ ସ୍ତ୍ରୀଙ୍କ ପାଖରେ ଟ୍ୟୁସନ୍ ହେଉଥିଲା। ଟ୍ୟୁସନ୍ ପଢ଼ୁଥିବା ସମୟରେ ଦୟାନିଧି ଏକତରଫା ପ୍ରେମ କରୁଥିଲା। ଏକଥା ଜ୍ୟୋତ୍ସ୍ନାର ଘର ଲୋକେ ଜାଣିବା ପରେ ତାକୁ ଟ୍ୟୁସନ୍ ଯିବାକୁ ବାରଣ କରିବା ସହ ଟ୍ୟୁସନ୍ ବନ୍ଦ ମଧ୍ୟ କରିଦେଇଥିଲେ। ସେହିଦିନଠାରୁ ଦୟାନିଧି ଜ୍ୟୋତ୍ସ୍ନାକୁ ଦେଖିବାକୁ ପାଉନଥିଲା କି ତା ସହିତ କଥା ହୋଇପାରୁନଥିଲା, ଯାହାଫଳରେ ଦୟାନିଧିର ରାଗ ମୁଣ୍ଡକୁ ଉଠି ଯାଉଥିଲା। ଆଉ ଗତକାଲି ଜ୍ୟୋତ୍ସ୍ନା ଏକୁଟିଆ ପେନସିଲ୍ ନେବା ପାଇଁ ଗାଁ ଦୋକାନକୁ ଆସିଥିଲା ବେଳେ ବାଟରେ ଦୟାନିଧି ଜ୍ୟୋତ୍ସ୍ନାକୁ ଟେକି ନେଇ ପାଟିରେ ଲୁଗା ଦେଇ ଶୌଚାଳୟ ଭିତରେ ଅତି ନିର୍ମମ ଭାବେ ହତ୍ୟା କରି କିରୋସିନ ଢାଳି ପୋଡ଼ି ମାରି ଦେଇଥିଲା। ପରେ ଦୟାନିଧି କିରୋସିନ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏ ଗ୍ରାମର ଲୋକମାନେ ଜାଣିପାରି ଦୟାନିଧିକୁ କାବୁ କରି ଉଦ୍ୟମ ମଧ୍ୟ ଦେଇ ଖଇରା ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୟାନିଧିକୁ ଗୁରୁତର ଅବସ୍ଥାରେ ଖଇରା ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଦୟାନିଧିର ସ୍ତ୍ରୀକୁ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ହେଲେ ଦର୍ଶକ ବନ୍ଧୁ, ଶେଷରେ ଆମେ ଗୋଟିଏ କଥା କହି ରଖୁଛୁ, ସମାଜରେ ବାପ ଝିଅର ସମ୍ପର୍କ ଅମୂଲ୍ୟ ଅଟେ। ହେଲେ ଧରମ ଝିଅ ଓ ନିଜ ଝିଅ ଭିତରେ ଭେଦଭାବ ନ ରଖି ଏଭଳି କିଛି ଖରାପ କାମ କରନ୍ତୁ ନାହିଁ, ଯାହା ସମାଜ ଆପଣଙ୍କୁ ଘୃଣା କରିବ। ଯଦି ଆମର ଏଇ ଭିଡ଼ିଓଟି ଖରାପ ଲାଗେ, ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଯଦି ଏ ଭିଡ଼ିଓଟି ଲୋକଙ୍କ ପାଇଁ କିଛି କାମରେ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।